ଜେଏସ୍ପି ଟିଭିରୁ ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିସ୍ମି। ଆଜି ହେଉଛି ଶ୍ରୀଜୀଉଙ୍କ ଅଧରପଣା ନୀତି। ଆସନ୍ତାକାଲି ନୀଳାଦ୍ରି ବିଜେ। ତେବେ ଏନେଇ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ହୀରାକୁଦରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ଆଜି ମଧ୍ୟାହ୍ନ 12ଟା ବାଜି 5 ମିନିଟ୍ ସମୟରେ ହୋଇଛି। ତେବେ ତଳିଆ ଅଞ୍ଚଳ ପ୍ରତି ଏନେଇ ସତର୍କ ସୂଚନା ଜାରି ହୋଇଛି। ମହିଳା ସାମ୍ବାଦିକ ତଥା ସାମାଜିକ କର୍ମୀ ଗୌରୀ ଲଙ୍କେଶ ହତ୍ୟାକାଣ୍ଡ ମାମଲାରେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଜଣ ହେଉଛନ୍ତି ଉତ୍ତର କର୍ଣ୍ଣାଟକ ହୁବାଲି ଅଞ୍ଚଳର ଗଣେଶ ମୁସ୍କିନ ଓ ଅମିତ ବାଦୀ। ତେବେ ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଛି। 16 ମାସ ମଧ୍ୟରେ 75ଟି ଜିଲ୍ଲା ଗସ୍ତ କରି ରେକର୍ଡ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ। କ୍ଷମତାକୁ ଆସିବାର 16 ମାସ ମଧ୍ୟରେ ସେ ଏହା କରି ଦେଖାଇଛନ୍ତି। ତେବେ ଏନେଇ ବିଜେପି ମୁଖପାତ୍ର ମନୀଷ ଶୁକ୍ଳା କହିଛନ୍ତି, ପ୍ରଥମ ଥର ପାଇଁ କୌଣସି ମୁଖ୍ୟମନ୍ତ୍ରୀ ଏତେ କମ୍ ସମୟ ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲା ଗସ୍ତ କରିଛନ୍ତି। ପୂର୍ବତନ Team India captain cricketer Mahendra Singh Dhoni ଝାଡ଼ଖଣ୍ଡର ସର୍ବାଧିକ ଆୟକରଦାତା। 2017ରୁ 18 ଆର୍ଥିକ ବର୍ଷରେ ଧୋନି 12.17 କୋଟି ଟଙ୍କାର ଆୟକର ପୈଠ କରିଛନ୍ତି। ଖୁବ୍ ଶୀଘ୍ର ପରଦାକୁ ଆସୁଛି ମଣିକର୍ଣ୍ଣିକା: the queen of Jhansi. ଏହି ଫିଲ୍ମରେ କଙ୍ଗନା ଲକ୍ଷ୍ମୀବାଇ ଭୂମିକାରେ ନଜର ଆସୁଥିବା ବେଳେ ଟିଭିର ଲୋକପ୍ରିୟ ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡଙ୍କ ବ୍ୟତୀତ ସୋନୁ ସୁଦଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଜାହ୍ନବୀଙ୍କ ପାଇଁ ଗୀତ ଗାଇବାକୁ ଚାହୁଁଛନ୍ତି ଲତା ମଙ୍ଗେଶକର। ବଲିଉଡ ଜଗତର କିମ୍ବଦନ୍ତୀ ଗାୟିକା କୋକିଳାକଣ୍ଠୀ ଲତା ମଙ୍ଗେଶକର ଆଦୌ ଫିଲ୍ମ ଦେଖନ୍ତି ନାହିଁ। ହେଲେ ସେ ନିକଟରେ ଜାହ୍ନବୀଙ୍କ ପ୍ରଥମ ଫିଲ୍ମ ଧଡ଼କ ଦେଖିଛନ୍ତି। ଏନେଇ ସେ କହିଛନ୍ତି ଯେ ଜାହ୍ନବୀ ବହୁତ ଭଲ ଝିଅ ଓ ମୁଁ ତାଙ୍କ ପାଇଁ ଗୀତ ଗାଇବାକୁ ପସନ୍ଦ କରିବି। ଅଗଷ୍ଟ 1ରୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍। ତେବେ ଅଧିନାୟକ ବିରାଟ କୋହଲିଙ୍କ ପାଇଁ ଏହି ମ୍ୟାଚ୍ ଏକ କଷ୍ଟକର ପରୀକ୍ଷା ନେଇ ଆସିଛି। ତେବେ ଭାରତକୁ ଏହି 5 ମ୍ୟାଚ୍ ଟେଷ୍ଟ ଶୃଙ୍ଖଳା ଜିତିବା ନେଇ କ'ଣ କ'ଣ କରିବା ପାଇଁ ପଡ଼ିବ, ଏନେଇ ବିଶେଷଜ୍ଞମାନେ ରଖିଛନ୍ତି 15ଟି ସୂତ୍ର।